We want DV list ନାରାରେ ଗୁଞ୍ଜରଣ ହେଉଛି OSSC କାର୍ଯ୍ୟାଳୟର ବାହାର। ଆଉ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା ଯେଉଁମାନେ ହେଉଛନ୍ତି ହାଇସ୍କୁଲ ଶିକ୍ଷକ ଆଶାୟୀ, ସେମାନେ ଧାରଣାରେ ବସିଛନ୍ତି। କାହିଁକି ନା ତାଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ହୋଇଯାଇଛି। ଆଉ କୋଉଠି ନା କୋଉଠି 2024ରୁ ବାହାରିଥିବା ବିଜ୍ଞପ୍ତି ଆସିକି 2026ରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଦିଆଯାଉନି, ନା ହିଁ ସେମାନଙ୍କର ଆନ୍ସର କି ବାହାର କରାଯାଉଛି ବା ମେରିଟ୍ ଲିଷ୍ଟ ବାହାରିଛି। ତ ଚାଲନ୍ତୁ ସିଧା ଆଲୋଚନା କରିବା। କିଛି ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ କି ନିଜର ଛୋଟ ଛୋଟ ଛୁଆ ପିଲାମାନଙ୍କୁ ବି ନେଇକି ଆସିକି ରାଜରାସ୍ତାରେ ବସିଛନ୍ତି ଶୀତ କାକରରେ। ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେବେ ଏକ୍ଜାମ୍ ଦେଇଥିଲେ ଆଉ ବର୍ତ୍ତମାନ ଆପଣ ଯେଉଁ ଆସିକି ରାସ୍ତାରେ ବସିଛନ୍ତି, ତାର କାରଣ କ'ଣ ରହିଛି?
କାରଣ ହେଉଛି OSS officer ଅପାରଗତା। ଆମର ନୋଟିସ୍ ଆସିବ ବୋଲି ଷ୍ଟ୍ରାଇକ୍ ହେଲା, ଖରା ତରାରେ ଦୌଡ଼ିକି ଗଲୁ, ପୁଣି ପରୀକ୍ଷା କରିବା ପାଇଁ ଷ୍ଟ୍ରାଇକ୍ କଲୁ ଖରାରେ, ରେଜଲ୍ଟ ବାହାର କରିବା ପାଇଁ ବର୍ଷାରେ ଆସିଲୁ, ଡିଭି ପାଇଁ ପୁଣି ଶୀତରେ ଆସୁଛୁ। ମାନେ ଗୋଟେ ପରୀକ୍ଷାକୁ ଦୁଇଟା ଖରା, ଦୁଇଟା ବର୍ଷା, ଦୁଇଟା ଶୀତ ଆମେ ଦେଖି ସାରିଲୁଣୁ। ମାନେ କୌଣସି କାମ କ'ଣ ସରକାର ଏଇଠି ଷ୍ଟ୍ରାଇକ୍ ନ କଲେ କରିବନି? କେସ୍ ପରେ କେସ୍, ଯିଏ ମାନେ ପରୀକ୍ଷାରେ ପାସ୍ କରୁନାହାନ୍ତି, ପ୍ରିଲିମ୍ ପାସ୍ କରିପାରୁନାହାନ୍ତି, ସିଏ ଗୋଟେ କେସ୍ ପକେଇଦେବେ। କେସ୍ ପକେଇ ଦେଇକି ପିଲା ହଇରାଣ ହେବେ। ଗୋଟେ ପ୍ରିଲିମ୍ ପରୀକ୍ଷାର 6 ମାସ 7 ମାସ ପରେ ମେନ୍ ପରୀକ୍ଷା ଦେବେ। ମେନ୍ ପରୀକ୍ଷା ପାଇଁ ଗୋଟେ ରେଜଲ୍ଟ ବାହାର କରିପାରୁନାହାନ୍ତି। ଆମେ ଆସିକି ଏଠି ଖାଲି ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରୁଥିବୁ କ'ଣ ପାଇଁ? ସେମାନେ କ'ଣ ପାଠଶାଠ ପଢ଼ିନାହାନ୍ତି? ସେମାନେ କ'ଣ ଜାଣିନାହାନ୍ତି ଗୋଟେ ରିକ୍ରୁଟମେଣ୍ଟର ପ୍ରୋସେସ୍ କେମିତି ଚାଲେ? ହଁ, 25 ତାରିଖ ପୂର୍ବରୁ କହିଥିଲେ କି ଆମେ ସବୁ ପ୍ରୋସେସିଂ ସାରିଦେବୁ ବୋଲି। କାହିଁ ପ୍ରତିଶ୍ରୁତି ଦେଉଛନ୍ତି? ଏମାନେ କ'ଣ ସରକାର ନା ଏମାନେ ଅଫିସ? ମାନେ ଏମାନେ ସରକାର ଚଲାଉନାହାନ୍ତି ନା, ଏମାନେ ଗୋଟେ ଅଫିସରେ ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ଆର ଗୋଟେ ସବୁର ଗୋଟେ ପ୍ରୋସେସ୍ ଥାଏ। କ'ଣ କରୁଛନ୍ତି ଏମାନେ?
ଛୋଟ ପିଲାକୁ ବି ଧରିକି ଆସିଛନ୍ତି ଆଜି।
କ'ଣ କରିବୁ? ଛୋଟ ପିଲା ତ ଘରେ ଏକୁଟିଆ ଛାଡ଼ିକି ଆସିପାରିବୁନୁ, ଧରିକି ଆସିବୁ। ଓ।
ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି ଗୋଟେ ହାରିଗଲି ଆଜ୍ଞା, କ'ଣ ହାରିଗଲେ ଆପଣ?
ସବୁଆଡ଼ୁ ହାରିଗଲିଣି ଆଜ୍ଞା, ମନରୁ ପ୍ରାଣରୁ ସବୁଆଡ଼ୁ ହାରିଗଲିଣି। ଏ OSSCର ଅପାରଗତା ଆମକୁ ସବୁଆଡ଼ୁ ହରେଇ ଦେଇ ସାରିଲାଣି। ମାନେ ଏମିତିକି ଆମକୁ ସିଏ ସତରେ ସିଏ ତ ମିଛୁଆଟା। ମାନେ ଆମେ ମାନେ ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ଦିଟା ବର୍ଷା, ଦିଟା ଖରା, ଦିଟା ଶୀତ ସବୁ ଦେଖି ସାରିଲୁଣି। ମାନେ ଆମେ ନୂଆ ବର୍ଷ ଆଉ ପାଳୁନୁ, ସବୁବେଳେ ପୁରୁଣା ବର୍ଷରେ ଅଛୁ। ମୋତେ ଲାଗୁଛି ଆମେ ସବୁବେଳେ ପୁରୁଣାରେ ହିଁ ଅଛୁ, ଆମେ ନୂଆ ହେଇପାରୁନୁ। ଆଉ ଗୋଟେ ମ୍ୟାରିଡ୍ ଲେଡ଼ି ଜାଣିଥିବେ କେତେ ପ୍ରୋବ୍ଲେମ୍ ଦେଇ ଗତି କରିବ। ତା ଭିତରେ ଏବେ ଆମର ଛୁଆର ଭବିଷ୍ୟତ ଗଢ଼ିବା ବୟସରେ ଆମେ ନିଜ ଭବିଷ୍ୟତକୁ ଲାଗୁଛୁ। ଆଉ ଗୋଟାଏ ପ୍ରୋସେସିଂ ଯଦି 3 ବର୍ଷ ଲାଗିବ।
ପ୍ରିଲିମ୍ ପରୀକ୍ଷା ବେଳକୁ ମୁଁ ଯେଉଁ ପାଠ ପଢ଼ୁଛି, ଏଇ ପରୀକ୍ଷା ବେଳକୁ ମୋର ଜଣେ କଲିଗ୍ ପ୍ରିଲିମ୍ ବେଳକୁ ତାଙ୍କର ହଜବେଣ୍ଡ ମରିଗଲେ। ସେ 4 ବର୍ଷର ତାଙ୍କର ପୁଅଟେ, ସେ ପ୍ରିଲିମ୍ସ ଦେଲେ। ବହୁତ ତାଙ୍କୁ ବୁଝେଇଲେ ସାର୍ ମାନେ କି ଛାଡ଼ନି, ଚାନ୍ସ ଗୋଟେ ଆସିଛି, ତମେ ଦିଅ, କଷ୍ଟ ହଉ ପଛେ। ସ୍ୱାମୀ ମରିଗଲେ, ତଥାପି ସେ ଯାଇକିରି ପ୍ରିଲିମ୍ ଦେଲେ। ସେ ବି କେଉଁ ପରିସ୍ଥିତିରେ କେମିତି ଚଳୁଥିବେ, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କ ପରିବାର କେମିତି ଚଳୁଥିବ, କେହି ତ ଦେଖୁନାହାନ୍ତି। ସିଏ ଗୋଟେ ଆଶା କ'ଣ ରଖିଛନ୍ତି? ସରକାର ଗୋଟେ ପୋଷ୍ଟ ବାହାର କରିଛନ୍ତି ଆଉ ମୁଁ ପରୀକ୍ଷା ଦେଇକି ଗୋଟେ ପାସ୍, ପାଠ ଭଲ ପଢ଼ୁଛନ୍ତି, ପରୀକ୍ଷାରେ ପାସ୍ କରୁଛନ୍ତି ଭଲ ମାର୍କ ରଖିକି, କିନ୍ତୁ ଏମାନଙ୍କର ପ୍ରୋସେସିଂ ହିଁ ସରୁନାହିଁ।
ତ ଆଉ ବି କିଛି ଛାତ୍ରଛାତ୍ରୀ ଅଛନ୍ତି, ଦେଖିବେ ଯେ ଅନେକ ଛାତ୍ରଛାତ୍ରୀ ବସିଛନ୍ତି ଧାରଣାରେ, ଯେଉଁମାନେ କି ଗୋଟେ ପ୍ରକାରର ଆଶା ବାନ୍ଧିକି ବସିଛନ୍ତି ଯେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେତେବେଳେ ମିଳିବ ଆଉ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ନେଇକି ଘରକୁ ଯିବେ ଆଉ ସେମାନଙ୍କର ଭବିଷ୍ୟତ ଗଢ଼ିବେ। ତ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଦିନ ବସିବେ ଏମିତି?
ଡିଭି ଲିଷ୍ଟ ନ ଆସିବା ଯାଏଁ ଆମେ ବସିକି ରହିବୁ। ଏକ୍ଜାମ୍ ଆମେ ନଭେମ୍ବର 23ରୁ ଦେଲୁଣି, ଆଜିକି ମାସେ ହେଇଗଲାଣି, ସେ ଡିଭି ଲିଷ୍ଟ କାଢ଼ି ପାରୁନି। କ'ଣ ପାଇଁ? ସବୁଦିନ କହୁଛି କି ଡିସେମ୍ବର 25 ପୂର୍ବରୁ କାଢ଼ିବୁ, ଛୁଟି ପୂର୍ବରୁ କାଢ଼ିବୁ। ଛୁଟି ତ ସରିଗଲାଣି, କେଉଁଦିନ ସେ କାଢ଼ିବେ? ହଁ, ପୂର୍ବଥର ପ୍ରତିଶ୍ରୁତି ମିଳିଥିଲା। OSSC chairman କହିଥିଲେ ଆମକୁ କି 25 ତାରିଖ ପୂର୍ବରୁ ସେ ଯେମିତି ହେଲେ ବି ଡିଭି ଲିଷ୍ଟ କାଢ଼ିଦେବେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ ଆଉ କେତେ ଦିନ ବସିବୁ? ଆମ ସାଙ୍ଗରେ PCM ଆଉ CBZ ବାଲା ଆସିକି ସେମାନେ ଦରମା ପାଇବାକୁ ବସିଲେଣି ମାସର, କିନ୍ତୁ ଆମର ହେଇପାରୁନି।
ଯେମିତି ଦେଖିବେ ଯେ PCM CBZରେ ଯେଉଁମାନେ ଅଛନ୍ତି ସେମାନେ ଦରମା ପାଇଲେଣି, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିନି, ନା ଏମାନଙ୍କୁ କିଏ ମେରିଟ୍ ଅଛନ୍ତି କିଏ ଡିମେରିଟ୍ ଅଛନ୍ତି ତାର କୌଣସି ସୂଚନା ଅଛି। ତ ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ଦିନ ବସିବେ ଏମିତି?
ଯେପର୍ଯ୍ୟନ୍ତ DV list ନ ଆସିଛି ସେପର୍ଯ୍ୟନ୍ତ ବସିବୁ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁରରୁ।
ଜଗତସିଂହପୁରରୁ ଆସିଛନ୍ତି।
ଆଜ୍ଞା।
ଘରେ କହିକି ଆସିଛନ୍ତି ଯେତେ ଦିନ ଯାଏଁ ନ ମିଳିବ ସେତେ ଦିନ ଯାଏଁ ଏଠି ବସିବେ?
ହଁ, ଆଉ କ'ଣ କରିପାରିବୁ ଆମେ? ଆମର ଏକ୍ଜାମ୍ ହେଲା 23 ତାରିଖରେ, ତାର ପୂର୍ବରୁ 15 ତାରିଖରେ ଅଲରେଡ଼ି PCM CBZ ବାଲାଙ୍କୁ ଦିଆଯାଇଥିଲା। ସେମାନଙ୍କର ଚାକିରି କରି ସେମାନେ ମାସକର ଦରମା ବି ପାଇସାରିଲେଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ମାନେ ଏମାନେ ନା DV list ବାହାର କରୁଛନ୍ତି ନା ଫାଇନାଲ ମେରିଟ୍ ଲିଷ୍ଟ ବାହାର କରୁଛନ୍ତି।
ସିଓର ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ?
ସେଇଟା ଆମେ କେମିତି ଜାଣିବୁ? ଆମେ ସେଇ ଆଶାରେ ତ ଅଛୁ। ଯଦି ଆମେ ନ ପାଇଲୁ ଚାକିରି, ତାହେଲେ ଆମେ ଆଗକୁ SSB ପାଇଁ କି ଆଉ କୌଣସି ପାଇଁ ପ୍ରିପେୟାର ହେବୁ ନା ଆମେ ଏମିତି ହିଁ ଅନେଇକି ବସିଥିବୁ?
ବୟସ ଗଡ଼ି ଗଡ଼ି ଯାଉଛି କିନ୍ତୁ ସରକାର ଆପଣଙ୍କୁ,
ହଁ, କିନ୍ତୁ କିଛି କରୁନାହାନ୍ତି।
ଆପଣ ୟାକୁ ନେଇକି ସରକାରର ଉଚ୍ଚପଦସ୍ଥ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ କି କାହା ପାଖକୁ ଯାଇଥିଲେ?
ଆମେ ତ ସବୁ ପ୍ରୋସେସରେ ଆମର ଏକ୍ଜାମ୍ ହେବା ପାଇଁ, ଆମର ମେରିଟ୍ ଲିଷ୍ଟ ଆସିବା ପାଇଁ, ଆମର ସବୁ ପାଇଁକି ଆମେ ସବୁବେଳେ ଆସିକି ଏଇଠି ବସୁଛୁ। ଆମକୁ ଲାଗୁଛି ଆମେ ଚାକିରି ଆମେ ପାଇକିରି ଆମେ ଦରମା ପାଇବା ପାଇଁ ବି ଆମେ ଏଇଠି ଆସି ବସିବୁ, ନହେଲେ ଆମେ ତ କିଛି କରିପାରିବୁନି। ଆମେ କେସ୍ ତ ଚାଲିଥିଲା, ସେଇଟା ତା ବାଟରେ ଚାଲିଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ପାଇଁ ଏମାନେ କମ୍ପ୍ଲିଟ୍ କରୁନାହାନ୍ତି, ସେଇଟା ହେଉଛି କ୍ୱେଶ୍ଚିନ୍।
ଆପଣ ଦେଖିବେ ଯେ ଯାହା ଏମାନେ କହୁଛନ୍ତି ଯେ ଦରମା ପାଇଁ ବୋଧେ ଏମାନଙ୍କୁ ପୁଣି ଥରେ ଏଠିକି ଆସିବାକୁ ପଡ଼ିବ ଯଦି ବି ସେମାନେ ଚାକିରି କରୁଛନ୍ତି, କାହିଁକି ନା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇକି ପାଖାପାଖି 2 ବର୍ଷର ସଂଘର୍ଷ ପରେ ଚାକିରି ଖଣ୍ଡେ ପାଇବାକୁ ଗଲା ବେଳକୁ ଯେତେବେଳେ ଏଇଭଳି କୌଣସି ନା କୌଣସି ପ୍ରକାରର ବାହାନା ଦେଖେଇ ଯେଉଁ କର୍ତ୍ତୃପକ୍ଷମାନେ ପରୀକ୍ଷାକୁ କଣ୍ଡକ୍ଟ କରୁଛନ୍ତି ସେମାନେ ରହିଯାଉଛନ୍ତି ବା ସେମାନେ ଗୋଟେ ପ୍ରକାର ବିଳମ୍ବ କରୁଛନ୍ତି, ତାକୁ ନେଇ ଏ ଯେଉଁ ଆଶାୟୀମାନେ ଅଛନ୍ତି ଏମାନଙ୍କର ମନୋବଳ କୋଉଠି ନା କୋଉଠି ଭାଙ୍ଗି ଯାଉଛି। ଆଉ ଯେଉଁ 2 ବର୍ଷର ସଂଘର୍ଷ ଏମାନେ କରିଛନ୍ତି ବା ଯେଉଁ ପାଠ ଏମାନେ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି, ତା କୋଉଠି ନା କୋଉଠି ଗୋଟେ ପ୍ରକାରର ବ୍ୟାକଫାୟାର କରୁଛି ବୋଲି ସେମାନଙ୍କୁ ଲାଗୁଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର OSSC ପରି ଯେଉଁ ସଂଗଠନ ଗୁଡ଼ିକ, ସରି, OSSC ପରି ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି ଯେଉଁମାନଙ୍କୁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ଦିଆଯାଉଛି, ଯେଉଁମାନେ କି ସରକାରଙ୍କ ଅଣ୍ଡରରେ ରହିକି କାମ କରୁଛନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପ୍ରତି କେତେ ସମ୍ବେଦନଶୀଳ ରହୁଛନ୍ତି ଆଉ ନା ଏଇଭଳି ଭାବରେ ଯେଉଁଭଳି ଭାବରେ ପ୍ରୋସେସ୍ ଚାଲିଛି ବା ଯେଉଁଭଳି ଭାବରେ ଚାକିରିର ପ୍ରୋସେସ୍ ଚାଲିଛି ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।